ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ସ୍ଥିତ ତାଲପାଲି ନୋଡାଲ ହାଇସ୍କୁଲରେ 2004 ଦଶମ ବ୍ୟାଚ୍ର ସହପାଠୀ ଓ ସହପାଠିନୀଙ୍କର ବନ୍ଧୁ ମିଳନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନୋରଞ୍ଜନ ସାହୁ ବିଦ୍ୟାଦାତା ଗଣେଶ ଓ ମାତା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତିତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନରେ ଏହି ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କର ଶିକ୍ଷାଦାନ କରୁଥିବା ସମସ୍ତ ଗୁରୁଜୀ ସମ୍ମିଳିତ ହୋଇଥିଲେ। ଗୁରୁଜୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍କାଳୀନ ଛାତ୍ରଛାତ୍ରୀମାନେ ବିବାହ ପରେ ଶ୍ୱଶୁରାଳୟମାନଙ୍କରେ ରହୁଥିବା ବେଳେ କର୍ମମୟ ଜୀବନରେ ଛାତ୍ରଛାତ୍ରୀମାନେ ଅନୁରୂପ ଭାବରେ ଏପଟ ସେପଟ ରହୁଛନ୍ତି। ଅନୁରୂପ ଭାବରେ ଶିକ୍ଷକ ଓ ବିଦ୍ୟାଳୟର କର୍ମଚାରୀମାନେ ଅବସର ନେବା ପରେ କେହି କାହାକୁ ଦେଖିପାରୁନଥିବାର, ସୁଖ ଦୁଃଖ ବାଣ୍ଟି ପାରୁନଥିବା ଦୁଃଖ ସମସ୍ତେ ପ୍ରକାଶ କରିଥିଲେ। ସମସ୍ତେ ନିଜ ଭିତରର ସୁଖ ଦୁଃଖ ବାଣ୍ଟିଥିଲେ। ଗୁରୁଜୀମାନେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କୁ ମନେ ପକାଇ ଏକତ୍ରିତ କରିଥିବାରୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।